କିନ୍ତୁ ୟା ଭିତରେ ଗୋଟେ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି। ହୀରାକୁଦର ଆଉ 14ଟି ଗେଟ୍ ଖୋଲିବା ପାଇଁ ନିଷ୍ପତ୍ତି ହେଉଛି। ବର୍ତ୍ତମାନ 5ଟି ଗେଟ୍ ଖୋଲାଯିବ ଏବଂ ରାତି 9ଟା ସୁଦ୍ଧା ଆଉ 9ଟି ଗେଟ୍ ଖୋଲିବ। ଇଏ ବଡ଼ ଅପଡେଟ୍ ବର୍ତ୍ତମାନ ସମୟର। ବନ୍ୟା ସ୍ଥିତି ସମୀକ୍ଷା କରିବା ପରେ ଏ ନିଷ୍ପତ୍ତି ଜଳସମ୍ପଦ ବିଭାଗ ନେଇଛି। 26ଟି ଗେଟ୍ ଦେଇ ଜଳ ନିଷ୍କାସନ ଚାଲୁଥିଲା ଗତକାଲିଠାରୁ, ଯେତେବେଳେ 8ଟି ଗେଟ୍କୁ ବନ୍ଦ କରିଦିଆଯାଇଥିଲା, ଅର୍ଥାତ୍ 26ଟି ଗେଟ୍ ଦେଇ ଜଳ ନିଷ୍କାସନ ଚାଲୁଥିଲା। ଏବଂ ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ ଆସୁଛି, 8 ନୁହେଁ ଯୋଉ 8ଟି ଗେଟ୍ ବନ୍ଦ କରାଯାଇଥିଲା, ବରଂ 14ଟି ଗେଟ୍ ଖୋଲିବାକୁ ନିଷ୍ପତ୍ତି ସାମ୍ନାକୁ ଆସିଛି। ଏବେ 5ଟି ଗେଟ୍ ଇମିଡିଏଟ୍ ଇଫେକ୍ଟରେ ଖୋଲାଯିବ ଏବଂ ରାତି 9 ସୁଦ୍ଧା ଆଉ 9ଟା ଗେଟ୍ ଖୋଲାଯିବ। ବନ୍ୟା ସ୍ଥିତିର ସମୀକ୍ଷା କରିବା ପରେ ଜଳସମ୍ପଦ ବିଭାଗ ଏ ବଡ଼ ନିଷ୍ପତ୍ତି ନେଇଛି। 26ଟି ଗେଟ୍ରେ ପାଣି ନିଷ୍କାସନ ବର୍ତ୍ତମାନ ଜଳଭଣ୍ଡାରରେ ଚାଲିଛି ଏବଂ ପରବର୍ତ୍ତୀ ସମୟରେ ଯାହା ସୂଚନା ଆମର ହସ୍ତଗତ ହେଉଛି, ଆଉ 14ଟି ଗେଟ୍ ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି। ବର୍ତ୍ତମାନ 5ଟି ଗେଟ୍ ଖୋଲାଯିବ, ରାତି 9 ଭିତରେ ଆଉ 9ଟି ଗେଟ୍ ଖୋଲାଯିବ। ବନ୍ୟା ସ୍ଥିତିର ସମୀକ୍ଷା ଚାଲିଥିଲା, ଏ ନିଷ୍ପତ୍ତି ଜଳସମ୍ପଦ ବିଭାଗ ତରଫରୁ ଏ ସମୀକ୍ଷା ପରେ ସାମ୍ନାକୁ ଆସିଛି। ତ ସିଧାସଳଖ ଭାବରେ ଆମେ କହିପାରିବା ଯେ 26 ଗେଟ୍ ଯଦି 14 ଗେଟ୍ ଖୋଲା ହେଉଛି, ତାହେଲେ 40 ଗେଟ୍ ଦେଇ ହୀରାକୁଦ ଜଳଭଣ୍ଡାରରୁ ଜଳ ନିଷ୍କାସନ ହେବ। ବଡ଼ ଖବର ହେଉଛି ଯେ ହୀରାକୁଦର ଆଉ 14ଟି ଗେଟ୍ ଖୋଲିବା ପାଇଁ ନିଷ୍ପତ୍ତି ହୋଇଛି। ଗତକାଲି 8ଟି ଗେଟ୍ ବନ୍ଦ କରାଯାଇଥିଲା ଦର୍ଶକ ବନ୍ଧୁ, ଏବଂ 26ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଥିଲା। ଏବେ ନିଷ୍ପତ୍ତି ଯାହା ସାମ୍ନାକୁ ଆସୁଛି, 14ଟି ଗେଟ୍ ଖୋଲାଯିବ, ବର୍ତ୍ତମାନ 5ଟି ଗେଟ୍ ଖୋଲାଯିବ ଏବଂ ରାତି 9 ସୁଦ୍ଧା ଆଉ 9ଟି ଗେଟ୍ ଖୋଲାଯିବ। ବନ୍ୟା ସ୍ଥିତିର ସମୀକ୍ଷା ଚାଲିଥିଲା ଜଳସମ୍ପଦ ବିଭାଗ ତରଫରୁ ଏବଂ ଏ ନିଷ୍ପତ୍ତି ଯାହା ସଦ୍ୟତମ ନିଷ୍ପତ୍ତି ଜଳସମ୍ପଦ ବିଭାଗ ତରଫରୁ ସାମ୍ନାକୁ ଆସିଛି। 26ଟି ଗେଟ୍ ଦେଇ ବର୍ତ୍ତମାନ ଜଳ ନିଷ୍କାସିତ ହୀରାକୁଦ ଜଳଭଣ୍ଡାରରୁ କରାଯାଉଛି ଏବଂ 14ଟି ଗେଟ୍ ଖୋଲିବା ପାଇଁ ଆଜି ଇଏ ନିଷ୍ପତ୍ତି ସାମ୍ନାକୁ ଆସୁଛି। ବର୍ତ୍ତମାନ 5ଟି ଗେଟ୍ ଖୋଲାଯିବ ଏବଂ 9 ସୁଦ୍ଧା, ରାତି 9 ସୁଦ୍ଧା ଆଉ 9ଟି ଗେଟ୍ ଖୋଲାଯିବ। ଏ ନିଷ୍ପତ୍ତି ଯାହା ସାମ୍ନାକୁ ଆସିଛି ଜଳସମ୍ପଦ ବିଭାଗ ତରଫରୁ। ବନ୍ୟା ସ୍ଥିତିର ସମୀକ୍ଷା ଚାଲିଥିଲା ଏବଂ ସମୀକ୍ଷା କରାଯିବା ପରେ ଜଳସମ୍ପଦ ବିଭାଗ ଏ ନିଷ୍ପତ୍ତି ନେଇଛି ଯେ ଆଉ 14ଟି ଗେଟ୍ ଖୋଲାଯିବ। 26ଟି ଗେଟ୍ରେ ଏବେ ପାଣି ନିଷ୍କାସନ ଚାଲୁଛି, ଅର୍ଥାତ୍ ଯଦି 14 ଗେଟ୍ ଖୋଲାଯାଉଛି 26 ପରେ, ତାହେଲେ 40ଟି ଗେଟ୍ ଦେଇ ହୀରାକୁଦ ଜଳଭଣ୍ଡାରରୁ ଜଳ ନିଷ୍କାସନ ହେବ। ଅର୍ଥାତ୍ ଯେଉଁ କଥା ବାରମ୍ବାର ଆମେ ପୂର୍ବରୁ ମଧ୍ୟ କହୁଥିଲୁ, ଏସ୍ଆରସି ମଧ୍ୟ କହୁଥିଲେ।